କେତେବେଳେ କିଏ ଦାଣ୍ଡର ଭିକାରୀ ହେବ ତ ଆଉ କିଏ କୋଟିପତି, ତାହା କେହି ଜାଣିନାହାନ୍ତି। ଆଜି ଯିଏ ଭିକାରୀ, କାଲି ସେ ଧନୀ। ଗ୍ରହମାନଙ୍କର ପରିବର୍ତ୍ତନ ଜଣେ ବ୍ୟକ୍ତିର ଜୀବନ ଉପରେ ବିଶେଷ ପ୍ରଭାବ ପକାଇଥାଏ। ହିନ୍ଦୁମାନଙ୍କ ପାଇଁ ଆନନ୍ଦର ପର୍ବ ଦୀପାବଳିର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଲୋକମାନେ ଭଗବାନ ଗଣେଶ ଏବଂ ଧନର ଦେବୀ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଦ୍ରିକା ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ ଦୀପାବଳି ସୋମବାର 20 ଅକ୍ଟୋବର 2025ରେ ପାଳନ କରାଯିବ। ତଥାପି ଏହା ପୂର୍ବରୁ ସମୟ ଜ୍ୟୋତିଷ ଦୃଷ୍ଟିକୋଣରୁ ବହୁତ ସ୍ୱତନ୍ତ୍ର, କାରଣ ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ ସହିତ ଦୁର୍ଲଭ ଯୋଗ ଏବଂ ମହାୟୁତି ମଧ୍ୟ ସୃଷ୍ଟି ହେଉଛି। ଫଳସ୍ୱରୂପ ଶୁକ୍ର ଏବଂ କେତୁଙ୍କ ସଂଯୋଗ 9 ଅକ୍ଟୋବର 2025ରେ ଦୀପାବଳି ପୂର୍ବରୁ ବିଲୀନ ହେବ। ଆସନ୍ତୁ ଜାଣିବା କେଉଁ ତିନୋଟି ରାଶି ପାଇଁ ଧନ, ସମୃଦ୍ଧି, ବିଳାସପୂର୍ଣ୍ଣ ଜୀବନ, ସୌନ୍ଦର୍ଯ୍ୟ ଏବଂ ପ୍ରେମର ଦାତା ଶୁକ୍ରଙ୍କ ସଂଯୋଗ ପାପପୂର୍ଣ୍ଣ ଗ୍ରହ କେତୁ ସହିତ ଭାଙ୍ଗିବା ଭଲ ହେବ। ତୁଳା ରାଶି। ଦୀପାବଳି ପୂର୍ବରୁ ଶୁକ୍ର କେତୁ ସଂଯୋଗ ଭାଙ୍ଗିବା ତୁଳା ରାଶି ପାଇଁ ଲାଭଦାୟକ ହେବ। କିଛି ସମୟ ଧରି ସମ୍ପୂର୍ଣ୍ଣ ହୋଇନଥିବା ଯେକୌଣସି କାମ ସଫଳ ହେବାର ସମ୍ଭାବନା ଅଛି। ଏହା ବ୍ୟତୀତ ସମ୍ପର୍କରେ ପ୍ରେମ ଏବଂ ଘନିଷ୍ଠତା ବୃଦ୍ଧି ପାଇବ। କର୍ମଜୀବୀ ଲୋକମାନେ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ବରଂ ସେମାନେ ନିବେଶ ପାଇଁ ସୁବର୍ଣ୍ଣ ସୁଯୋଗ ପାଇବେ। ଧନୁ ରାଶି। ଶୁକ୍ର କେତୁ ସଂଯୋଗର ଶେଷ ମଧ୍ୟ ଧନୁରାଶି ପାଇଁ ଲାଭଦାୟକ ହେବ। ପୁରୁଣା ନିବେଶ କର୍ମଜୀବୀ ବ୍ୟକ୍ତିମାନଙ୍କ ପାଇଁ ଲାଭଦାୟକ ହେବ। ସେମାନେ ସମ୍ପତ୍ତି କିଣିବା ବିଷୟରେ ମଧ୍ୟ ବିଚାର କରିପାରନ୍ତି। ଏହା ବ୍ୟତୀତ ଯୁବକମାନେ ସେମାନଙ୍କ କ୍ୟାରିୟରରେ ନୂତନ ଉଚ୍ଚତାରେ ପହଞ୍ଚି ପାରନ୍ତି। ଦୀପାବଳି ପୂର୍ବରୁ ଘରେ ଶାନ୍ତି ରହିବ ଏବଂ ପୁରୁଣା ବିବାଦର ସମାଧାନ ହେବ। ବୟସ୍କ ବ୍ୟକ୍ତିମାନେ ସେମାନଙ୍କର ଅଧିକାଂଶ ସମୟ ଧାର୍ମିକ କାର୍ଯ୍ୟରେ ବିତାଇବେ, ଯାହା ସେମାନଙ୍କୁ ମାନସିକ ଶାନ୍ତି ଦେବ। ମୀନ ରାଶି। ତୁଳା ଏବଂ ଧନୁ ବ୍ୟତୀତ ଶୁକ୍ର କେତୁ ସଂଯୋଗର ବିଲୟ ମୀନଙ୍କ ଜୀବନରେ ସ୍ଥିରତା ଆଣିବ। ଚାକିରି କରିଥିବା ବ୍ୟକ୍ତିମାନେ ସେମାନଙ୍କ କାମରେ ଧ୍ୟାନ ଦେଇପାରିବେ ଏବଂ ସହକର୍ମୀଙ୍କ ସହିତ ଦ୍ୱନ୍ଦ୍ୱକୁ ଏଡ଼ାଇ ପାରିବେ। ଯେଉଁମାନଙ୍କର ନିଜସ୍ୱ ବ୍ୟବସାୟ ଅଛି, ସେମାନେ ଆର୍ଥିକ ଲାଭ ପାଇଁ ବାଧାଗୁଡ଼ିକ ଦୂର କରିବେ। ବୟସ୍କ ବ୍ୟକ୍ତିମାନେ ସେମାନଙ୍କ ପିଲାମାନଙ୍କ ସହିତ ଗୁଣାତ୍ମକ ସମୟ ବିତାଇବାର ସୁଯୋଗ ପାଇବେ। ଏହା ସହିତ ଦୀପାବଳି ଘର ସଫା କରିବା ସମୟରେ ଏକ ହଜିଥିବା ଜିନିଷ ମିଳିପାରେ।